ଉତ୍ତର ଓଡ଼ିଶା ଉବୁଟୁବୁ ହେବା ପରେ ଏବେ ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା। ହୀରାକୁଦରେ 22ଟି ଗେଟ୍ ଖୋଲିବା ଯୋଗୁଁ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଫଳରେ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପାଇଁ ବନ୍ୟା ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ବନ୍ୟାରେ ପ୍ରଭାବିତ ହେବାକୁ ଥିବା ଏହି 5 ଜିଲ୍ଲାର ନଦୀକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲି ଆସିବାକୁ କୁହାଯାଇଛି। ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଅନ୍ୟପଟେ ମହାନଦୀରେ ଏତେ ପାଣି ଆସୁଥିବା ଜାଣି ନଦୀକୂଳିଆ ଲୋକଙ୍କର ଡର ବି ବଢ଼ିଯାଇଛି।
दिल से बना और प्यार से खिला।
Super healthy, super tasty.
ତ ଏସ୍ଆରସିଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳପତନ ବଢୁଛି ଏବଂ ହୀରାକୁଦରେ 220 ଫୁଟ ପାଣି ଥିବାବେଳେ ଅଧିକ ଗେଟ୍ ଖୋଲାଯାଇ ମହାନଦୀକୁ ଜଳ ନିଷ୍କାସନ କରାଯାଉଛି ଏବଂ ଆହୁରି 1.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଗେଟ୍ ଖୋଲାଯିବ। କିନ୍ତୁ ଏସ୍ଆରସି ଏକଥା ମଧ୍ୟ ଆଶ୍ୱସ୍ତି ଦେଉଛନ୍ତି ଯେ ଏବେ ଯେଉଁ ଗେଟ୍ ଖୋଲାଯାଉଛି, ଅର୍ଥାତ୍ ଯେଉଁ ପାଣି ଆସିବ, ସେ ପାଣି ଆସିବାକୁ 40 ଘଣ୍ଟାରୁ ଅଧିକ ସମୟ ଲାଗିବ। ଅର୍ଥାତ୍ ଏବେ ଯେଉଁ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ପ୍ରବାହିତ ହେଉଛି ମୁଣ୍ଡଳି ଦେଇକି, ସେ ପାଣି ଆଗକୁ ଚାଲି ଯାଇଥିବ, ପରବର୍ତ୍ତୀ ସମୟରେ ସେକେଣ୍ଡ ଫେଜ୍ରେ ପାଣି ଆସିବ। ତ କୋଉଠି ନା କୋଉଠି ଇଏ ଆଶ୍ୱସ୍ତିକର ଖବର ଯେ ଧୀରେ ଧୀରେ ଇଏ ବନ୍ୟା ପାଣିକୁ ମହାନଦୀରେ ଆମେ କହିପାରିବା ଯେ ହୀରାକୁଦ ଡ୍ୟାମ୍ ଦେଇକି ଛଡ଼ାଯାଉଛି। ଇଏ ହିଁ ବନ୍ୟା ନିୟନ୍ତ୍ରଣ, ୟାକୁ ହିଁ କୁହାଯାଏ ମ୍ୟାନେଜମେଣ୍ଟ ଏବଂ ତାର ଯଦି ପରିଚାଳନା ଠିକ୍ ଭାବେ ହୁଏ, ତାହେଲେ ଅନେକ ମାତ୍ରାରେ ବନ୍ୟାର ପ୍ରଭାବ ଯେତିକି ପଡ଼ିବା କଥା ତାକୁ ମଧ୍ୟ କମାଇ ଦିଆଯାଇପାରେ ବା ନିୟନ୍ତ୍ରଣରେ ରଖାଯାଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ଭିତରେ ଆମେ ଗ୍ରାଉଣ୍ଡକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ନବୁ ଯେ ପ୍ରକୃତରେ ବନ୍ୟା ପୀଡ଼ିତ କେମିତି ଅବସ୍ଥାରେ ଅଛନ୍ତି ଏବଂ ଯୋଉ ଯୋଉ ଅଞ୍ଚଳ ପ୍ରଭାବିତ ହେବାକୁ ଅଛି ସେଠି ସ୍ଥିତି କଣ। ଅନ୍ୟପଟେ ମୁଣ୍ଡଳି କୁହନ୍ତୁ, ନରାଜ କୁହନ୍ତୁ, ସେଠି ଜଳର ସ୍ଥିତି କଣ, ସେ ବାବଦରେ ଆମେ ବିସ୍ତୃତ ଭାବେ ଜାଣିବା। ଆମେ ଏବେ ସିଧା ଯିବା, ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ରହିଛନ୍ତି। ବିଶ୍ୱଜିତ, ଆପଣ କୋଉ ସ୍ଥାନରେ ଅଛନ୍ତି ଏବଂ ସ୍ଥିତି ସେଠି କଣ ଆପଣ ଦେଖୁଛନ୍ତି? କାରଣ ମହାନଦୀରେ ଜଳସ୍ତର ବଢୁଛି, ମହାନଦୀ ବଡ ବିପଦ ଆଣିପାରେ।
ଦେଖନ୍ତୁ ପୂଜା, ପ୍ରଥମତଃ କହି ରଖିବାକୁ ଚାହୁଁଛୁ, ଆମେ ଅଛୁ ଏବେ କଟକ ମୁଣ୍ଡୁଳିଠାରେ। ମୋ ସହଯୋଗୀ ପ୍ରମୋଦକୁ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ। ଯେହେତୁ ଏବେ ରାତିର ସମୟ, ଭିଜୁଆଲ ଦେଖିବା ଟିକେ କଷ୍ଟକର ହେଇଥାଏ, କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବୁ। ଇଏ ହେଉଛି ମୁଣ୍ଡୁଳିର ଭିଜୁଆଲ, ଯାହା ସୂଚନା ରହିଛି ଆମ ପାଖରେ। ସନ୍ଧ୍ୟା 6ଟାରୁ ଏବେ ରାତି 8ଟା ପର୍ଯ୍ୟନ୍ତ ଯାହା ଜଳସ୍ତର କଥା ଯଦି ଆମେ କହିବା, ପ୍ରାୟ 8,20,843 କ୍ୟୁସେକ୍ ଜଳ ପର ସେକେଣ୍ଡ ପ୍ରବାହିତ ବା ନିଷ୍କାସନ ହେଉଛି, ଯାହା ଆମ ପାଖରେ ଅପଡେଟ୍ ରହିଛି। ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଜଳସ୍ତର ବଢ଼ିନି ନା କମିଛି। ଏଇଠି ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ 2 ଘଣ୍ଟା ଧରି ମୁଣ୍ଡୁଳିରେ ସମାନ ଜଳ ନିଷ୍କାସନ ହେଉଛି, ନା କମୁଛି ନା ବଢୁଛି। ଯାହା ସୂଚନା ରହିଛି ଯେ 22ଟି ଗେଟ୍ ହୀରାକୁଦର ଡ୍ୟାମ୍ରୁ ଖୋଲାଯାଇଛି, ତାହା ମୁଣ୍ଡୁଳିରେ ପହଞ୍ଚିବାକୁ ମିନିମମ୍ 30 ଘଣ୍ଟା ସମୟ ଲାଗିବ। ଅର୍ଥାତ୍ ଆମେ ଯଦି କହିବା ଯେ ଆସନ୍ତାକାଲି ରାତି 11ଟାରୁ 12ଟା ଭିତରେ ମୁଣ୍ଡୁଳି ଦେଇକିନା ହୀରାକୁଦର 22 ଗେଟ୍ର ଜଳ ନିଷ୍କାସନ ହେବ। ତେବେ ଯଦି ଏଇ ଜଳସ୍ତର ନ କମେ, ତେବେ ବନ୍ୟାର ସ୍ଥିତି ଭୟଙ୍କର ଭୟାବହ ହେବ ବୋଲି ଯାହା ସୂଚନା ମଧ୍ୟ ରହୁଛି ବା ଯାହା ଆଶଙ୍କା ମଧ୍ୟ କରାଯାଉଛି। ଯେହେତୁ ଏବେ 8,20,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ତେବେ ମୁଣ୍ଡୁଳି ଦେଇକି ନିଷ୍କାସନ ହେଉଛି, ତେବେ ଯେବେ ହୀରାକୁଦର 22ଟି ଗେଟ୍ର ଜଳ ଆସି ପହଞ୍ଚିବ 30 ଘଣ୍ଟା ପରେ। ଯଦି ଏଇ ଜଳସ୍ତର ନ କମିଥାଏ, ତେବେ ତାହେଲେ ଜଳସ୍ତର ନିହାତି ଭାବେ ବୃଦ୍ଧି ପାଇବ ଆଉ ଯୋଉ ଆଖପାଖ ଅଞ୍ଚଳ ଅଛି ସମ୍ପୂର୍ଣ୍ଣ ଜଳମଗ୍ନ ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ କଟକ ମୁଣ୍ଡୁଳିର ଯଦି ଅପଷ୍ଟ୍ରିମ୍ କଥା ଯଦି କହିବା, ଅପଷ୍ଟ୍ରିମ୍ରେ ଏବେ ପର୍ଯ୍ୟନ୍ତ ମଧ୍ୟ 93.30 ଫୁଟ ରହିଛି, ଆଉ ଡାଉନଷ୍ଟ୍ରିମ୍ ଯଦି କହିବା 90.50 ଫୁଟ ମଧ୍ୟ ରହିଛି। ଅର୍ଥାତ୍ ଦୀର୍ଘ 2 ଘଣ୍ଟା ଧରିକି ସମାନ ଲେବୁଲରେ ଜଳ ନିଷ୍କାସନ ହେଉଛି, ନା କମୁଛି ନା ବଢୁଛି। ତେବେ
ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣ ଏଇଭଳି ଅନେକ ବନ୍ୟା ଦେଖିଥିବେ, ବନ୍ୟା ପରିଚାଳନାର ଅନେକ ଅନୁଭୂତି ଅଭିଜ୍ଞତା ମଧ୍ୟ ଆପଣଙ୍କ ପାଖରେ। ତ ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ମହାନଦୀର ବର୍ତ୍ତମାନ ସ୍ଥିତି ଯାହା, ସେପଟେ ହୀରାକୁଦର 22ଟି ଗେଟ୍ ଖୋଲା ଅଛି, 22ଟି ଗେଟ୍ରୁ ପାଣି ଆସୁଛି, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। କଣ ଆପଣଙ୍କର ଆକଳନ, ଇଏ ମହାନଦୀରେ ମଧ୍ୟମ ଧରଣର ବନ୍ୟା ହେବ ନା ବଡ଼ ବନ୍ୟାର ବି ଆଶଙ୍କା କରାଯାଇପାରେ?
ହେବାର ଥିଲା 8,81,000 ଲାଖ, 8.81 ଲାଖ କ୍ୟୁସେକ୍ସ ଅଲରେଡି ତାର ପିକ୍ ଗଲାଣି। ବର୍ତ୍ତମାନ 18 ଆୱାରରେ ଥିଲା 8.20 lakh cusecs ମୁଣ୍ଡଳିରେ। ତା କାଲି ସକାଳେ ବହୁତ କମିଯିବ, ମାନେ ପାଖାପାଖି 1 ଲାଖ କମିଯିବ, 7 ଲକ୍ଷକୁ ପଳେଇ ଆସିବ। କାଲି ସନ୍ଧ୍ୟା ସୁଦ୍ଧା 6 ଲକ୍ଷକୁ ପଳେଇ ଆସିବ। ତେଣୁ ବନ୍ୟା ପରିସ୍ଥିତି ଆଉ ଏଇଟା ବେଶୀ ଇଏ ହେବ ନାହିଁ।
କିନ୍ତୁ ହୀରାକୁଦର ଯଦି ଆଉ ଅଧିକ ଗେଟ୍ ଖୋଲାଯାଏ?
ଯୋଉଟା ଆମର ହୀରାକୁଦ ନାଇଁ, ଗେଟ୍ ଖୋଲା ଗଲେ ବି ଆମର ଯୋଉ ଖଇରମାଲ ଯୋଉଟା କଣ୍ଟ୍ରୋଲିଂ ପଏଣ୍ଟ, ଯୋଉଟା ଆମେ ଦେଖିକିରି ଆମେ ଗାଇଡଲାଇନ କରୁଅଛୁ, ସେଟା ପ୍ରାୟ 18 ଆୱାରରେ 3,30,000କୁ ଖସି ଆସିଲାଣି। ଯେତେବେଳେ ଆମର ଯୋଉ ମହାନଦୀ, ଏଇ ହୀରାକୁଦ ଡ୍ୟାମର ପାଣି ଛଡା ହେଇଛି, ତାକୁ ପ୍ରାୟ 12 ଘଣ୍ଟା ଲାଗେ ଆମର ଖଇରମାଲକୁ ପହଞ୍ଚିବା ପାଇଁ। ସେ ରାତି 11ଟା ଆଡ଼େ ପହଞ୍ଚିବ। ସେ ସମୟରେ ପ୍ରାୟ 2.5 ଲକ୍ଷ ଥିବ। ଧୀରେ ଧୀରେ ଫେଜ୍ ୱାଇଜ ଦୁଇଥର ତିନି ଥର ଖୋଲା ହେଇଛି, ତେଣୁ କିଛି ଅସୁବିଧା ନାହିଁ। ସେ 6 ଲକ୍ଷ ଭିତରେ ରହିବ ଆକ୍ଚୁଆଲି ଖଇରମାଲଟା।
କିନ୍ତୁ ଆ ଭିତରେ ମହାନଦୀର ଅନେକ ଶାଖା ନଦୀ, ଖାସ କରି ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଅନେକ ଶାଖା ନଦୀ ଫୁଲିଛି ଏବଂ ଅନେକ ତଳିଆ ଅଞ୍ଚଳ ମଧ୍ୟ ପ୍ରଭାବିତ ହେଲାଣି।
6 ଲକ୍ଷ ଭିତରେ ରହିବ।
ବନ୍ୟା ସ୍ଥିତି ସେଠି ସୃଷ୍ଟି ହେଇ ସାରିଲାଣି। ତ ଆପଣଙ୍କର ଆକଳନ କଣ, କେତୋଟି ଜିଲ୍ଲା ମୋଟ ପ୍ରଭାବିତ ହୋଇପାରେ ଏବଂ ପ୍ରଭାବ, ଯଦି ଆପଣ କହୁଛନ୍ତି କାଲିଠୁ ଜଳସ୍ତର କମିବ, କିନ୍ତୁ କେତେ ମାତ୍ରାରେ ପ୍ରଭାବ ପଡ଼ିପାରେ?
ପର୍ଯ୍ୟନ୍ତ ପଡ଼ିବ। ତାପରେ ଧୀରେ ଧୀରେ ତାର ବନ୍ୟା ଏଇ ଯୋଉ ମୁଣ୍ଡଳି କମିଯିବ। କମିଗଲା ପରେ ଯୋଉ ଆମର ହୀରାକୁଦରୁ ପାଣି ଛଡାଯାଇଛି, ସେ ମଧ୍ୟ ଖଇରମାଲରେ 6 ଲକ୍ଷ ଭିତରେ ରହିବ ଏବଂ ମୁଣ୍ଡଳି ବି 6 ଲକ୍ଷ ଭିତରେ ରହିବ। ପରଦିନଠୁ 6 ଲକ୍ଷକୁ ଖସି ଆସିବ ମୁଣ୍ଡଳି ବି। ତେଣୁ ବନ୍ୟା ଆଉ ଏତେ ହେବନି। ବର୍ତ୍ତମାନ ବର୍ଷା ବି ନାହିଁ, ତଳ ମୁଣ୍ଡରେ ନାହିଁ କି ଉପର ମୁଣ୍ଡରେ ନାହିଁ। ପ୍ରାୟ 7-8 ଦିନ ଶୁଖା ରହିବ ବୋଲି ଜଣାପଡୁଛି। ତେଣୁ କିଛି ଆଉ ବନ୍ୟା ପ୍ୟାନିକ ଦେବନି। ଯାହା ଦେବ, ଏଇ 2-3 ଦିନ ପ୍ୟାନିକ ଦେବ ଡାଉନ ଷ୍ଟ୍ରିମରେ।
ତ ତଳିଆ ଅଞ୍ଚଳରେ ଇଏ ଯୋଉ 2-3 ଦିନର ସ୍ଥିତି, ଆପଣଙ୍କୁ କଣ ଲାଗୁଛି, କେମିତି ରହିବ ପ୍ରଭାବ, କେମିତି ରହିବ? କାରଣ ଯୋଉ ପାଣି ଚାଲି ଆସିଛି ତାହା ତ ଶାଖା ନଦୀ, ନଦୀ ନାଳ ପୁରା ଫୁଲି ଯାଇଛି କହିଲେ ଭୁଲ ହବନି ଏବଂ ଅନେକ ଅଞ୍ଚଳ ପ୍ରଭାବିତ ବି ହେଲାଣି।
ଏଇଟା ଦେଖିବେ ବୋଲେ ବଡ ବନ୍ୟା ନୁହେଁ। ମୁଁ ତ ଦେଖିଛି 14 ଲକ୍ଷ, 15 ଲକ୍ଷ ବି ପାଣି ଯାଇଛି। 2008ରେ 15,81,000 ପାଣି ଯାଇଥିଲା, ଏମିତି ଯାଇଥିଲା। କିନ୍ତୁ ସେ ସମୟରେ ବର୍ଷା ବି ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଡ୍ରାଏ ସ୍ପେଲ୍ ଅଛି। ତେଣୁ 3-4 ଦିନ ଭିତରେ ଆପଣ ସବୁ ପାଣି ବୋଧେ ନିଶ୍ଚୟ ଖଲାସ ହେଇଯିବ। ସେଥିପାଇଁ କିଛି ଭୟ କରିବାର ଆଉ ନାହିଁ। ହୀରାକୁଦର ବି ଯେଉଁ ଆପଣ ପ୍ରାୟ ହାରାହାରି 4,20,000 ପାଣି ଆସୁଛି, ଆଉ 4,42,000, ଆଉ ରିଲିଜ ହଉଛି ପ୍ରାୟ ପାଖାପାଖି 4 ଲକ୍ଷ।
ଶ୍ରୁତ ପଣ୍ଡା, ଏବେ ଟିକେ ଆମକୁ କୁହନ୍ତୁ, ଯଦି ହୀରାକୁଦର ଆଉ ଅଧିକ ଗେଟ୍ ଖୋଲିବାକୁ ପଡେ, କାରଣ ଛତିଶଗଡ଼ ଏବଂ ଆଖପାଖ ବା ଉପର ମୁଣ୍ଡରେ ଯଦି କହିବା ବର୍ଷା ମଧ୍ୟ ହେଉଛି, ଯଦି ଅଧିକ ପରିମାଣରେ ପାଣି ଆସୁଛି, ଅଧିକ ଗେଟ୍ ଖୋଲିବାକୁ ପଡୁଛି, ତାହେଲେ କଣ ସ୍ଥିତି ଚିନ୍ତାଜନକ ହେଇପାରେ କି?
ଧୈର୍ଯ୍ୟ ଧରିବାକୁ ହେବ। କିଛି ଟାଇମ ବଢିବ, କାଲି ଦିନଟେ ବଢିପାରେ ରିଜର୍ଭର ଲେଭେଲ, ତାପରେ ଇନଫ୍ଲୋ କମିଯିବ। କମିଗଲା ପରେ ଏଇ 22ଟା ଗେଟ୍ରେ ବି ମ୍ୟାନେଜ ହେଇପାରିବ। କିନ୍ତୁ ଯଦି ଛାନିଆ ହେବା, ଆଉ ଦୁଇ ତିନିଟା ଗେଟ୍ ଖୋଲିବାକୁ ପଡିବ। କିନ୍ତୁ ଯେଉଁ ବର୍ଷା ବି ନାହିଁ, ଇନଫ୍ଲୋ ସାଙ୍ଗେ ସାଙ୍ଗେ କମିଯିବ, 2-3 ଦିନ ଭିତରେ କମିଯିବ, ଯୋଉଟା 22ଟା ଗେଟ୍ରେ ବି ମ୍ୟାନେଜ ହେଇପାରେ। କିନ୍ତୁ ଅଥରିଟି କଣ ଚିନ୍ତା କରିବ ମୁଁ କହିପାରୁନି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ବନ୍ୟାରେ ଆକ୍ଚୁଆଲି ପ୍ରକୃତି ବି ଆମକୁ ସାହାଯ୍ୟ କଲା, ନହେଲେ ଆପଣ 11 ଲକ୍ଷ ଉପରେ ପାଇଥାନ୍ତେ ମୁଣ୍ଡଳିରେ। କାହିଁକି ଯୋଉ ଇବ୍ର ଏଇ ଯୋଉ ତେଲ ନଦୀର ପାଣି ଯୋଉଟା ବେଲଗାଁରୁ ଆସୁଥିଲା, ସେ ଆକ୍ଚୁଆଲି ଲାଷ୍ଟ ପାର୍ଟରେ ଆସିଲା। ଆମର ଖଇରମାଲ ପିକ୍ ପରେ ସେ 2 ଲକ୍ଷ 10 ଦେଲା। ସେ ଯଦି 2 ଲକ୍ଷ 10 ଠିକ ଟାଇମରେ ଦେଇଥାନ୍ତା, 2,10,000, ତାହେଲେ ଆମର ଖଇରମାଲରେ 11 ଉପରକୁ ପଳେଇଥାନ୍ତା, ମାନେ 10.5 ଲକ୍ଷ ଉପରେ ପଳେଇଥାନ୍ତା, ଯୋଉଟା କି ଆପଣଙ୍କର ମୁଣ୍ଡଳିରେ 11 ଉପରେ, 11 ଲକ୍ଷ ଉପରେ ପ୍ରବାହିତ, 11 ଲକ୍ଷ କ୍ୟୁସେକ୍ସ ଉପରେ ପ୍ରବାହିତ ହେଇଥାନ୍ତା। ଯାହା ହଉ, ନେଚର ବି ସାହାଯ୍ୟ କରିଛି।
ତ ଟିକେ ଆମକୁ ବୁଝେଇ ଦିଅନ୍ତୁ ଯେ ମୁଣ୍ଡଳିରେ ଏବେ ଯଦି ଦେଖିବା 8 ଲକ୍ଷ କ୍ୟୁସେକରୁ ଅଧିକ ପାଣି ପ୍ରବାହିତ ହେଉଛି, କେତେ ଅଧିକ ପାଣି ପ୍ରବାହିତ ହେଲେ ଅଧିକ ଚିନ୍ତାର ବା ଅଧିକ ଚିନ୍ତା କରିବାକୁ ପଡିବ ବା ଏହା ବିପଦ ଆଣିପାରେ, ଅଧିକ ବିପଦ ଆଣିପାରେ?
ଆମର ଯାହା ଲେଖା, ଆମର ଅପରେସନ ରୁଲରେ ଲେଖା ହେଇଛି, ଆକ୍ଚୁଆଲି ଡାଉନଷ୍ଟ୍ରିମରେ ମୁଣ୍ଡଳିରେ 10 ଲକ୍ଷ ଉପରେ ହେଲେ ବନ୍ୟା ପରିସ୍ଥିତି କୁହାଯାଏ। କିନ୍ତୁ ଏବେ 8 ଲକ୍ଷ ଉପରେ ବନ୍ୟା ପରିସ୍ଥିତି ଦେଖାଦେଉଛି, ଯୋଉଟା ଆମର ଅପରେସନ ରୁଲରେ ଲେଖା ହେଇଥିଲା। ଏବେ ଆମେ ଯାହା ଦେଖୁଛୁ, 8 ଲକ୍ଷ ହେଇଗଲେ ଡାଉନଷ୍ଟ୍ରିମକୁ ପେନିକ ହେଇଯାଉଛି। କିନ୍ତୁ ଏଥିରେ ଲେଖା ହେଇଥିଲା ଯେମିତି ଅପରେସନ କରିବ, ମାନେ ଯଦି ରିଜର୍ଭର କାପାସିଟି ଥିବ, ସବୁ ଥିବ, 9 ଲକ୍ଷ ଭିତରେ ରଖିବ। କିନ୍ତୁ ଏଇ ବନ୍ୟାଟା ହଉଛି ଡାଉନଷ୍ଟ୍ରିମ୍ କଣ୍ଟ୍ରିବ୍ୟୁସନ, ଡ୍ୟାମର ମାତ୍ର 30,000 ପାଣି ଅଛି।
ଆପଣଙ୍କର ଅଭିଜ୍ଞତା ଅନୁଭୂତିରୁ ଆପଣ ଏକଥା କହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା ଯେ ଆଉ ବିଶେଷ ପାଣି ଆସିବାର ନାହିଁ, ଯଦି ବି ଅଧିକ ଗେଟ୍ ଖୋଲୁଛି ତାହା ବି ମ୍ୟାନେଜ ହେଇଯିବ ଏବଂ ହୁଏତ କାଲି କିଛି ମାତ୍ରାରେ ପାଣି ବଢିପାରେ, କିନ୍ତୁ ସ୍ଥିତି ଆଉ ଅଧିକ ସଙ୍ଗୀନ ହେବାର ସମ୍ଭାବନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ପଣ୍ଡା ଆମ ସହିତ ଅଧିକ ଆଲୋଚନା।